ପ୍ରାର୍ଥନା କରିବେ ସକାଳେ, ମଧ୍ୟାହ୍ନରେ, ସନ୍ଧ୍ୟାରେ। ଆପଣ କହିବେ ଆମ ଆଉ କାମ ଧନ୍ଦା କରିବୁନି। କାମ ଧନ୍ଦା ସବୁ କରିବେ, ସ୍ମରଣ କରିବେ। ସ୍ମରଣ କରିବା ଆମେ ଫାଇଲ ଲେଖୁଛୁ, ସ୍ମରଣ କରିବୁ, ଲେଖିବୁ କ'ଣ? ତେଣୁ ଗୋଟେ ଛୋଟିଆ ମନ୍ତ୍ର ଦେଲେ, ଭାଗବତ ଦେଲେ। ମନେ ରଖ, ବଡ଼ ବଡ଼ ମନ୍ତ୍ର ଜଣେ ଜପ କରିବ ନ କରିବ, ସକଳ
ମନ୍ତ୍ର ମଧ୍ୟେ ସାର, ତ୍ରିଧାମ ବ୍ରହ୍ମ ଓଙ୍କାର। ସକଳ ମନ୍ତ୍ର ମଧ୍ୟେ ସାର, ତ୍ରିଧାମ ବ୍ରହ୍ମ ଓଙ୍କାର।
ଗୀତା କହିଲେ ଓମିତ୍ୟେକାକ୍ଷରଂ ବ୍ରହ୍ମ ବ୍ୟାହରଂ
ମାମ ଈଶ୍ୱର, ଯ ପ୍ରୟାତି ତ୍ୟଜଂ ଦେହ ସ ଯାତି ପରମାଂ ଗତିମ୍।
ଖାଲି ଓମ୍ କହିଦେଲେ ହେଲା? ଖାଲି ଥରେ କହୁନା ଓମ୍, କଣ ଫାଇଲ କଣ ଖରାପ ହେଇଯିବ? ହଳ ବୁଲଉଥାଅ କି କଲମରେ ଲେଖୁଥାଅ କି ଗାଡ଼ି ଚଲାଉଥାଅ କି କୋଉଠି ଟ୍ରେନରେ ବସିଥାଅ, ପ୍ଲେନରେ ବସିଥାଅ, ତିନି ଥର ଦୂରେ ସ୍ଥାପିବ ବେଳ। ଶ୍ରୀମାଙ୍କୁ ପଚରା ହେଲା, ଓମର ଅର୍ଥ କଣ? ସିଏ ସର୍ଟକଟରେ କହିଦେଲେ, Om is the signature of Lord. ଭଗବାନଙ୍କର ଦସ୍ତଖତ। ତେଣୁ ଓଙ୍କାରଂ ପରମଂ ବ୍ରହ୍ମ, ଓଙ୍କାର ପରମ, ଓଙ୍କାର ପରମଂ ତପ, ଓଙ୍କାର। ଆଚ୍ଛା, କଥାଟି ପୁଣି ରହିଯାଇଥିଲା, ତାକୁ ଟିକେ ଶେଷ କରିଦେବା। ନମୋ ନୃସିଂହ
ଚରଣ ଅନାଦି ପରମ କାରଣ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ଏମିତି ଗୋଟିଏ ଶବ୍ଦ ନେଲେ, ନମଇ। ନ କହିଲେ ମନେ ରଖିବେ, ଭୁଲିବେନି। ଶ୍ରବଣ, କୀର୍ତ୍ତନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ। ନ କହିଲେ ନମସ୍କାର କର। କାହାକୁ ନମସ୍କାର କରିବ? ସୂର୍ଯ୍ୟଙ୍କୁ, ପୃଥିବୀକୁ, ପିତାମାତାଙ୍କୁ, ଗୁରୁଙ୍କୁ, ସାଧୁ ସନ୍ତଙ୍କୁ। କାହାକୁ ନମସ୍କାର କରିବନି? ଆଉ କ'ଣଟା କରିବ? ହ୍ୟାଣ୍ଡସେକ୍ କରିବ? ତେଣୁ ସଜ୍ଜନ, ଗୀତାରେ ସେ କହିଦେଇ। ଆଚ୍ଛା, ନ କହିଲେ ନଅଟା ଜିନିଷ ଗଲା, ମ କହିଲେ ପାଞ୍ଚ। ସୁମନ, କୁମନ, ଅମନ, ବିମନ, ମନ, ପାଞ୍ଚ। ନ ମ ଇ ହଉଛି ଜଣେ। ସେ ଇ କିଏ? ଗୁରୁ। ଗୁରୁଙ୍କୁ
ନମଳିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଗୁରୁଙ୍କୁ ନମଳିବ ନର, ଗୁରୁଟି ସାକ୍ଷାତ ଈଶ୍ୱର।
ଯାହା ହଉ, ଆମେମାନେ ଜୀବନରେ ମାନେ ନିଜକୁ ନିଜେ ଆମେ ଆମ ଆମେ ଗୁରୁଙ୍କୁ ପାଇଛୁ, ସଦ୍ଗୁରୁଙ୍କୁ ପାଇଛୁ, ପିତାମାତାଙ୍କୁ ଦେଖିଛୁ, ତାଙ୍କ ସେବା କରିଛୁ, ଶିକ୍ଷକମାନଙ୍କୁ ଦେଖିଛୁ, ତାଙ୍କଠୁ ପାଠ ପଢ଼ିଛୁ, ବ୍ରାହ୍ମଣ ବୈଷ୍ଣବକୁ ଦେଖିଛୁ, ତାଙ୍କ ସେବା ବି କରିଛୁ, ଶେଷରେ ସଦ୍ଗୁରୁଙ୍କୁ ଦେଖିଛୁ। ଏଇ ଅଧମ ପୁରୀରେ ବାୟା ପାଖରେ ବଇଛି। ବାୟା କହିଲେ ପ୍ରସାଦ ପାଇବାକୁ ଯା, ଏ ପ୍ରସାଦ ପାଇବେ ଯା। ଏତେ ନମ୍ର ଭଦ୍ର ସନ୍ତ ମୁଁ ବହୁତ କମ୍ ଦେଖିଛି। ବଳିଆ ସେଠୁ କହି ପକେଇଲା, ଆପଣଙ୍କ ପାଖରେ ମୁଁ ବଇଛି, ମୁଁ କାହିଁ ପ୍ରସାଦ ପାଇବା, ମୁଁ ପ୍ରସାଦ ପାଇବି। ପାଟିରୁ ବାହାରିଗଲା ଗୁରୁଙ୍କର, ମହାରାଜଙ୍କୁ କଣ ଉତ୍ତର ଅଛି? ମୁଁ କାନ ଧଇଲି, ମୁଁ କହିଲି ବାବା, ଜୀବନରେ ମୁଁ କେତେବେଳେ ମହାରାଜ ବୋଲି ଭାବେନି, ମୁଁ ନିଜକୁ ଭିକାରୀ ବୋଲି ଭାବେ, ମୁଁ କୃପାର ଭିକାରୀ, ସ୍ନେହର ଭିକାରୀ। କିନ୍ତୁ ବାବା ଆଜି କହିଲେ ମୁଁ ମହାରାଜ, ମୁଁ ମହାରାଜ ଭଳିଆ ହେବି ଆଜି ଠାରୁ। ଆଉ ଆପଣମାନଙ୍କୁ ଆଜି କହୁଛି, ମୋର ଇଷ୍ଟଦେବ ବଳଦେବଙ୍କ କ୍ଷେତ୍ରରେ ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଯୋଉ କଥାଟି ଆମେ ଆରମ୍ଭ କରୁ ସେ ଅଳ୍ପକେ ହୁଏ, ଯେମିତି ରାଜା ମହାରାଜାଙ୍କ ଭଳିଆ ହୁଏ। ଏଇଠି ଦେଖନ୍ତୁ, ନବଘନ ବାବୁ କହିଲେ ଆମେ ଗୋଟେ କୀର୍ତ୍ତନ କରିବା, ଟିକେ ଭାଗବତ କରିବା। ଏଇ ଦେଖନ୍ତୁ କୀର୍ତ୍ତନ ଚାଲିଛି, ଭାଗବତ ଚାଲିଛି, ଖାଇବା ପିଇବା ବି ଚାଲିଛି। କାଲି ଗଲାବେଳେ ମୁଁ ଦେଖିଲା ଯେ ଏତେ ଲୋକ ତା ଭିତରେ ଅଛନ୍ତି। ତେଣୁ ସଜ୍ଜନ, ସାଧୁ ଯେ ମଳୟ
ପବନ କାଷ୍ଠକୁ କରନ୍ତି ଚନ୍ଦନ,
ସ୍ତ୍ରୀ ଶୂଦ୍ର
ପତିତ ଚାଣ୍ଡାଳେ ତରନ୍ତି ସାଧୁ ସଙ୍ଗ ମେଳେ।
ତାପରେ କହିଲେ କୀଟ ପତଙ୍ଗ
ଖଗ ମୃଗ ସାଧୁ ଦର୍ଶନେ ମୋକ୍ଷ ଯୋଗ।
ସାଧୁଙ୍କୁ
ଯେବେ ଦେଖନ୍ତି ଭବ ସାଗରୁ ତରି ଯାନ୍ତି। ସାଧୁକୁ ଯେବେ ଦେଖନ୍ତି ଭବସାଗରୁ ତରି ଯାନ୍ତି।
ବଳିଆ କହିଲା ଏଇ ଟିକିରି ମଠରେ ବାବାଙ୍କୁ କହିଲା, ମୁଁ ହିମାଳୟ ପଳେଇବି, ଆଉ ଓଡ଼ିଶା ରହିବି। ବାବା କହିଲେ ସମସ୍ତେ ତ ହିମାଳୟ ଯିବା, ଓଡ଼ିଶାରେ କିଏ ରହିବ? ସଜ୍ଜନ, ଆପଣ କହୁଛନ୍ତି ଆମେ ବଡ଼ ପାଟିରେ କଥା ହେଲୁ। ମୋ ମନେ ମନେ କହିଲି, ବାବା ମୁଁ ଏଠି ରହିବିନି, ମୁଁ ହିମାଳୟ ଯିବି ମୋ ମନରେ। ବାବା କିନ୍ତୁ ଆଉ ଅନ୍ୟମାନଙ୍କୁ ଅନେଇକିରି କହିଲେ, ହଇଓ ବାବୁ, ସମସ୍ତେ ତ ହିମାଳୟ ଯିବା, ଓଡ଼ିଶା ପାଇଁ କିଏ ରହିବ? ମୁଁ ଏକାଥରେ ଚୁପ୍। ମୁଁ କହିଲି ଆରେ ମୋ ମନ କଥାଟା କହିଦେଲା। ବୁଝେଇଛନ୍ତି ବହୁତ କଥା, କିନ୍ତୁ ତା ଭିତରେ ଗୋଟିଏ କଥା ଥିଲା, ସାଧୁ ସଙ୍ଗ କର।
ଆସର ସଇଲା, ଆମେ ଆଇଲୁ। ସାଧୁ ସଙ୍ଗ କରିବାକୁ ବାୟା କହିଛି କରିବା। ଆଉ ଯୋଉ ମଠକୁ ଗଲୁ, କିଏ ଧାନ ଘର ଓଳଉଛି, କିଏ ମୁଣ୍ଡରେ ହାତ କରୁଛି, କିଏ ଏମିତି ସବୁବେଳେ। ଗୋଟେ ସାଧୁର ଗୁଣ ଆମେ କି ଦେଖିପାରିଲୁ? କ'ଣ କରିବା? ଥରେ କହିଛି, କଥାଟିଏ କହୁ କଥାଟିଏ, ମିଛ କଥାରୁ ସତଟିଏ, ବୁଢ଼ୀ ଅସୁରୁଣୀ ହରି ରାଇଜର, ମିଛ କଥା
ନୁହେଁ ସତଟିଏ।
ଗୋଟିଏ ବର୍ଷ।